ରାଜ୍ୟ କ୍ୟାବିନେଟ୍ରେ 12 ନିଷ୍ପତ୍ତିକୁ ମଞ୍ଜୁରୀ। ବଢ଼ିଲା ବେସରକାରୀ କଲେଜ କର୍ମଚାରୀଙ୍କ ଗ୍ରାଣ୍ଟ-ଇନ୍ ଏଡ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ 12ଟି ପ୍ରସ୍ତାବରେ କ୍ୟାବିନେଟ୍ ମୋହର ଲାଗିଛି। ଅନୁଦାନ ପ୍ରାପ୍ତ ବେସରକାରୀ କଲେଜ କର୍ମଚାରୀଙ୍କ ଗ୍ରାଣ୍ଟ-ଇନ୍ ଏଡ୍ ବଢ଼ିଛି। ପିଛିଲା ଭାବେ 2022 ଜାନୁଆରୀ 1 ତାରିଖରୁ ଏହା ଲାଗୁ ହେବ। ଏହା ସହିତ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଗ୍ରାମୀଣ ପାଇପ୍ ଜଳ ଯୋଗାଣରେ ଦୁଇଟି ପ୍ରକଳ୍ପକୁ ଅନୁମୋଦନ ମିଳିଛି। ଯାଜପୁରର ବରୀ ଏବଂ କୋରେଇ ବ୍ଲକରେ ନିର୍ମାଣ ହେବ ଏହି ପ୍ରକଳ୍ପ। ଏହି ପ୍ରକଳ୍ପ କାର୍ଯ୍ୟ 5 ବର୍ଷରେ ଶେଷ ହେବ। ନୟାଗଡ଼ର ଦଶପଲ୍ଲା, ଗଣିଆ ଏବଂ ନୂଆଗାଁରେ ହେବ ତିନିଟି ପାନୀୟ ଜଳ ପ୍ରକଳ୍ପ। ମାଲକାନଗିରିର ଚାରିଟି ପାନୀୟ ଜଳ ପ୍ରକଳ୍ପକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଖଇରପୁଟ, ମାଲକାନଗିରି, ମାଥିଲି ଏବଂ କାଲିମେଳାରେ ଏହି ପ୍ରକଳ୍ପ କରାଯିବ। ସେହିପରି ଓବିସି କମିଶନ ଆଇନରେ ସଂଶୋଧନ ପାଇଁ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ଜଳେଶ୍ୱର ଗୋବରୀଘାଟର ସୁବର୍ଣ୍ଣରେଖା ନଦୀରେ ବ୍ରିଜ୍ ପାଇଁ ଆହ୍ୱାନ କରାଯାଇଥିବା ଟେଣ୍ଡରକୁ ଅନୁମୋଦନ ମିଳିଛି। ଓଡ଼ିଶା ଗ୍ରୁପ୍ ବି କର୍ମଚାରୀ ନିଯୁକ୍ତି ଏବଂ ସେବା ସର୍ତ୍ତରେ ସଂଶୋଧନ କରାଯିବ। ଜିଏସ୍ଟି, ବାଣିଜ୍ୟ କର, ଡାଟା ଏଣ୍ଟ୍ରି ଅପରେଟର ନିଯୁକ୍ତି ଅଧିନିୟମ ସଂଶୋଧନ ହୋଇଛି। ଓଡ଼ିଶା ଖାଦ୍ୟ ପରୀକ୍ଷାଗାର କର୍ମଚାରୀ ନିଯୁକ୍ତି ଅଧିନିୟମରେ ମଧ୍ୟ ସଂଶୋଧନ କରାଯାଇଛି। ଓଏସ୍ଜେଏସ୍ ଏବଂ ଓଜେଏସ୍ ସେବା ଅଧିନିୟମରେ କ୍ୟାବିନେଟ୍ରେ ସଂଶୋଧନ କରାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ରାଜ୍ୟ କ୍ୟାବିନେଟ୍ର 54ତମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନଅଟି ବିଭାଗର 12 ଗୋଟି ପ୍ରସ୍ତାବ ଉପରେ ଆଲୋଚନା ହୋଇଛି ଏବଂ 12 ଗୋଟି ପ୍ରସ୍ତାବକୁ ମାନ୍ୟବର କ୍ୟାବିନେଟ୍ ସ୍ୱୀକୃତି ପ୍ରଦାନ କରିଛନ୍ତି। ପ୍ରଥମ ପ୍ରସ୍ତାବଟି ହେଉଛି ଉଚ୍ଚଶିକ୍ଷା ବିଭାଗର grant in aid to eligible employees of aided non-government colleges, including erstwhile junior colleges, as per Odisha revised scale of pay rules 2017 with effect from 1st January 22. କେତେକ ବର୍ଗର କର୍ମଚାରୀ ଏହି ବର୍ଦ୍ଧିତ ଅନୁଦାନକୁ ନେଇ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ରାଜ୍ୟ ସରକାରଙ୍କୁ ଦାବି ଜଣାଇଥିଲେ ଏଥିରେ କିଛି ପରିବର୍ତ୍ତନ ଆଣିବା ପାଇଁ, ସଂଶୋଧନ ଆଣିବା ପାଇଁ। ତାକୁ ବିଚାର କରି ଆଜି ରାଜ୍ୟ ସରକାର 1/1/22 ଠାରୁ ଅନୁଦାନ ନିମନ୍ତେ ଦେବା ନିମନ୍ତେ ଓଡ଼ିଶା ସଂଶୋଧିତ ବେତନହାର ନିୟମ 2017କୁ 1/1/22 ଠାରୁ ଲାଗୁ କରିବା ନିମନ୍ତେ ସିଦ୍ଧ କରାଯାଇଛି। ପ୍ରକୃତ ଆର୍ଥିକ ଅନୁଦାନଟା 1/1/22ରୁ ଦିଆଯିବ ଏବଂ ଏହାଦ୍ୱାରା 15,771 ଜଣ ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀ ଉକ୍ତ ବର୍ଦ୍ଧିତ ଆର୍ଥିକ ଅନୁଦାନ ପାଇ ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର ବାର୍ଷିକ ଅତିରିକ୍ତ 290 କୋଟି ଟଙ୍କା ବ୍ୟୟ କରିବେ। ପଞ୍ଚାୟତରାଜ ଏବଂ ଡ୍ରିଙ୍କିଂ ୱାଟର, ପାନୀୟ ଜଳ ଯୋଗାଣ ବିଭାଗ ତରଫରୁ ତିନି ଗୋଟି ପ୍ରସ୍ତାବ ଆସିଥିଲା। ପ୍ରଥମ ପ୍ରସ୍ତାବଟି ହେଉଥିଲା ଯାଜପୁର ଜିଲ୍ଲାର ବରୀ ବ୍ଲକ ଏବଂ କୋରେଇ ବ୍ଲକରେ ଗୋଟିଏ ମେଗା ୱାଟର ସପ୍ଲାଇ ପ୍ରୋଜେକ୍ଟ କରିବା ପାଇଁ। ଏହି ଦୁଇଟି ବ୍ଲକ ଅଧୀନରେ ଥିବା 49ଟି ଗ୍ରାମ ପଞ୍ଚାୟତର ପାଖାପାଖି 250ଟି ଗ୍ରାମରେ ବସବାସ କରୁଥିବା 2,50,797 ଜଣ ଜନସାଧାରଣଙ୍କୁ ନିରାପଦ ପାନୀୟ ଜଳ ଯୋଗାଇ ଦେବା ପାଇଁ ଗୋଟିଏ ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟକୁ ଟେଣ୍ଡର କରାଯାଇଥିଲା ଏବଂ ଏହି ଟେଣ୍ଡର ମେସର୍ସ KPTL JMC JV ମୁମ୍ବାଇଙ୍କୁ 254,66,20,542 ଟଙ୍କା ସର୍ବନିମ୍ନ ଯେଉଁ ଲୋଏଷ୍ଟ ଟେଣ୍ଡରଙ୍କୁ ଏହି କାର୍ଯ୍ୟଟି ଦେବା ପାଇଁ ଆଜି ଆପ୍ରୁଭ୍ କରାଗଲା ଏବଂ ଏହି କାର୍ଯ୍ୟଟି 24 ମାସ ମଧ୍ୟରେ ସମ୍ପନ୍ନ କରାଯିବ। EPC tender ପ୍ରୋସେସ୍ରେ ହେବ ଏବଂ ଏଥିରେ 5 ବର୍ଷର ମେଣ୍ଟେନାନ୍ସ, ଅପରେସନ୍ ମେଣ୍ଟେନାନ୍ସ ମଧ୍ୟ ବ୍ୟବସ୍ଥା ରଖାଯାଇଛି। ଆମର ରାଜ୍ୟରେ ଯେଉଁ ପଛୁଆ ବର୍ଗ ମାନଙ୍କର ଭାରତୀୟ ସମ୍ବିଧାନ ଧାରା 15(4) ଅନୁସାରେ ପଛୁଆ ବର୍ଗମାନଙ୍କ ନିମନ୍ତେ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁ ରାଜ୍ୟ ସରକାରଙ୍କର କ୍ଷମତା ଅଛି। ପୁନଶ୍ଚ ଏହି ରାଜ୍ୟର ଦୁର୍ବଳ ଶ୍ରେଣୀ ଲୋକମାନଙ୍କର ଶିକ୍ଷାଗତ ତଥା ଆର୍ଥିକ ଉନ୍ନତି ଏବଂ ସାମାଜିକ ଅନ୍ୟାୟ ତଥା ଇତ୍ୟାଦିରୁ ସୁରକ୍ଷା ଦେବା ପାଇଁ ଭାରତର ସମ୍ବିଧାନ ଧାରା 46 ଅନୁସାରେ ରାଜ୍ୟ ସରକାରଙ୍କର କ୍ଷମତା ଅଛି। ବର୍ତ୍ତମାନ ଓଡ଼ିଶାର 22 ଗୋଟି ଜାତି ଏବଂ ବା ସମ୍ପ୍ରଦାୟ ଏବଂ ଏହାର ସମାର୍ଥକ ଜାତିଗୁଡ଼ିକ ଭାରତ ସରକାରଙ୍କର ଦ୍ୱାରା ବିଭିନ୍ନ ବିଜ୍ଞପ୍ତି ମାଧ୍ୟମରେ ଓଡ଼ିଶା ରାଜ୍ୟ ନିମନ୍ତେ ସେମାନଙ୍କୁ OBC ତାଲିକାଭୁକ୍ତ ହୋଇଛନ୍ତି। ତେବେ ଉକ୍ତ ଜାତି ବା ସମ୍ପ୍ରଦାୟ ଏବଂ ଗୁଡ଼ିକ ଅଦ୍ୟାବଧି ଓଡ଼ିଶା ରାଜ୍ୟର ସାମାଜିକ ଓ ଶିକ୍ଷାଗତ ପଛୁଆ ବର୍ଗ SEBC ତାଲିକାରେ ଅନ୍ତର୍ଭୁକ୍ତ ହୋଇପାରିନଥାନ୍ତି। ତେଣୁ ଏଇ 22 ଗୋଟି ଜାତି ବା ସମ୍ପ୍ରଦାୟକୁ ଓଡ଼ିଶା ରାଜ୍ୟର ସାମାଜିକ ଏବଂ ଶିକ୍ଷାଗତ ପଛୁଆ ବର୍ଗ ବା SEBC ତାଲିକାରେ ଅନ୍ତର୍ଭୁକ୍ତ କରିବାର ଆବଶ୍ୟକତା ରହିଛି। ତେଣୁ କେନ୍ଦ୍ର ସରକାରଙ୍କ ଦ୍ୱାରା ଏଇ ଯେଉଁ 22 ଗୋଟି OBC ତାଲିକାଭୁକ୍ତ ଜାତି ବା ସମ୍ପ୍ରଦାୟକୁ ରାଜ୍ୟର SEBC ତାଲିକାରେ ଅନ୍ତର୍ଭୁକ୍ତ କରିବା ନିମନ୍ତେ ରାଜ୍ୟ ସରକାର ଓଡ଼ିଶା ରାଜ୍ୟ ପଛୁଆ ବର୍ଗ ଆୟୋଗ ଅଧିନିୟମ 1993ର ଧାରା 9 ଅଧୀନରେ ଉପଧାରା 3କୁ ଅନ୍ତର୍ଭୁକ୍ତ କରି ଏକ ସଂସଦ ସମ୍ବନ୍ଧୀୟ ସଂଶୋଧନ ପ୍ରସ୍ତାବ କରିବା ପାଇଁ ମାନ୍ୟବର କ୍ୟାବିନେଟ୍ର ସଦୟ ଅନୁମୋଦନ ଆଶା କରିଥିଲେ ଏବଂ ତାକୁ ଆଜି ବିଚାର ଆଲୋଚନା କରି ରାଜ୍ୟ କ୍ୟାବିନେଟ୍ ଏହି ଆମେଣ୍ଡମେଣ୍ଟ କରିବା ପାଇଁ ସ୍ୱୀକୃତି ପ୍ରଦାନ କରିଛନ୍ତି, ଯାହାଫଳରେ ଏଇ 22 ଗୋଟି ଜାତି ବା ସମ୍ପ୍ରଦାୟ ଯାହା କେନ୍ଦ୍ରୀୟ ଲିଷ୍ଟରେ OBC ଲିଷ୍ଟରେ ଅଛି, ତାକୁ ଆମେ ରାଜ୍ୟର SEBC ତାଲିକାରେ ସେମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇପାରିବ।